ସିଧାସଳଖ ଯିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ, ସେଠାରେ ଡକ୍ଟର ଉମାଶଙ୍କର ଦାସ କ'ଣ କହୁଛନ୍ତି ଶୁଣିବା।
ପରବର୍ତ୍ତୀ ସମୟରେ ଆମର ଏଇଟା କ'ଣ ହେବ ନା ତାର ଗତି ପଥରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି 23 ତାରିଖ ସକାଳ ପର୍ଯ୍ୟନ୍ତ ଏର ଗତିର ଦିଗ ବଜାୟ ରହିବ। ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆମର ଗତିରେ ପରିବର୍ତ୍ତନ ହେବ ଏବଂ ତାପରେ ଗୋଟେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ସୂଚନା ରହୁଛି, 25 ତାରିଖ ଆର୍ଲି ମର୍ଣ୍ଣିଂରେ ଆମର ଯେଉଁଟାକି ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଉପକୂଳକୁ ଏହା ଅତିକ୍ରମ କରିବାର ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇଛି। ଏହା ପ୍ରଭାବରେ ଯେଉଁ ରହୁଛି, ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 24 ଏବଂ 25 ଯେଉଁଟାକି ଆମର ଅନୁମାନ କରାଯାଉଛି। କିନ୍ତୁ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ ଏବଂ କି ଗୋଟେ ଯେହେତୁ ଘୂର୍ଣ୍ଣାୟମାନ ବଳୟ ରହିବ ମେଘଖଣ୍ଡ, ତା ସହିତ ଜଡ଼ିତ ଯେଉଁ ବାହ୍ୟ ମେଘଖଣ୍ଡ ଗୁଡ଼ିକ ଯେତେବେଳେ ଉପକୂଳ ମୁହାଁ ହେବ, ତା ପ୍ରଭାବରେ କିଛି ଜିଲ୍ଲାରେ, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି ଏବଂ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ବିସ୍ତୃତି ଦେଖିବା, ବିସ୍ତୃତି ବିଶେଷ ବର୍ଷା ରହିବ ବୋଲି ନାହିଁ ବୋଲି ଅନୁମାନ କରାଯାଉଛି।
ଆଚ୍ଛା ସାର୍, ଯଦି ଆମେ ଦେଖିବା ଗଭୀର ଅବପାତ ଉପରେ ଗୋଟେ ରିକର୍ଭ କରିବା, ରିକର୍ଭ କରିବାର ଯଦି ଆମେ କାରଣ ପଚାରିବା କ'ଣ ରହିଛି, ଏବଂ ବିଶେଷ କରି ଆମେ ଯଦି କହିବା ଅଧିକ ଘନୀଭୂତ ମଧ୍ୟ ହେଲା ନାହିଁ କି ଷ୍ଟାର୍ଟିଂ ଇନିସିଆଲ ପଏଣ୍ଟ ବି ଆମେ ଯଦି ଦେଖିବା ଘନୀଭୂତ କାହିଁକି ହେଲା ନାହିଁ ଯେଉଁ ବେଗରେ ଆସିବା କଥା, ତ କ'ଣ ତାର ବର୍ତ୍ତମାନର ମାନେ ପାଣିପାଗ କ'ଣ ରହିଛି ଯୋଉଥିପାଇଁ କି ଏଇଟା ରିକର୍ଭ କରିଗଲା ବୋଲି ଆମେ କହିବା?
ଦେଖନ୍ତୁ, ଯେତେ ରିକର୍ଭ ସାଧାରଣତଃ ଆମର ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଥାଏ, ବଙ୍ଗୋପସାଗର ହେଉ କିମ୍ବା ଆରବ ସାଗର ହେଉ, ତା ସାଧାରଣତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାଏ। ଯଦି ସେଇ ଯେଉଁ ଦିଗ ଛାଡ଼ିକି ଅନ୍ୟ ଦିଗରେ ଗତି କରୁଛି, ତାହେଲେ ଆମେ ତାକୁ ରିକର୍ଭ ବା ଗତି ପଥରେ ପରିବର୍ତ୍ତନ ବୋଲି କହିଥାଉ। ବାୟୁମଣ୍ଡଳ ଯେଉଁ ଉପରି ଭାଗର ଯେଉଁ ବାୟୁ ରହିଥାଏ, ତାହା ସାଧାରଣତଃ ଆମର ଏଇ ଯେଉଁ ଗତିପଥ ପରିବର୍ତ୍ତନ ପାଇଁ ଆମର ସାଧାରଣ ନିୟନ୍ତ୍ରିତ କରିଥାଏ। ତାକୁ ଆମେ ଷ୍ଟିଅରିଂ କରେଣ୍ଟ ବା ଷ୍ଟିଅରିଂ, ଯେମିତି ଗାଡ଼ିର ଷ୍ଟିଅରିଂ ବ୍ୟବହୃତ ହୋଇଥାଏ, ସେପରି ଷ୍ଟିଅରିଂ ବାୟୁ ପ୍ରବାହ ରହୁଛି ବାୟୁମଣ୍ଡଳର ଉପରି ଭାଗରେ। ବର୍ତ୍ତମାନ ଯଦି ଦେଖାଯାଉଛି ଗୋଟେ ପଶ୍ଚିମା ଝଡ଼ ସହିତ ଯେଉଁ ବାୟୁମଣ୍ଡଳର ଉପରି ଭାଗରେ ପଶ୍ଚିମା ଝଡ଼, ଯେଉଁଟାକି ପାଖାପାଖି ଗୋଟେ ନିମ୍ନଚାପ ରେଖା ରହୁଛି, ତା ସହିତ ଜଡ଼ିତ ଯେଉଁ ବାୟୁ ରହୁଛି, ତାହା ଏଇ ସମ୍ଭାବ୍ୟ ବାତ୍ୟାକୁ ତାର ଦିଗର ମାନେ ଯେଉଁ ଗତିପଥ ପରିବର୍ତ୍ତନ କରିବାରେ ସହାୟକ ହେଉଛି ବୋଲି ଅନୁମାନ କରାଯାଉଛି। ବିଭିନ୍ନ ମଡେଲ ମଧ୍ୟ ତାହା ଦର୍ଶାଉଛନ୍ତି। ତେଣୁ ତାର ବିଭିନ୍ନ ବିଶ୍ଳେଷଣରୁ ଜଣାପଡ଼ୁଛି, ବର୍ତ୍ତମାନ ସେ ଯେଉଁ ଅବପାତ ପରେ ଯେତେବେଳେ 23 ତାରିଖ ସକାଳ ପରଠାରୁ ଏହା ଧୀରେ ଧୀରେ ଗତିପଥରେ ପରିବର୍ତ୍ତନ ହେବ, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 25 ତାରିଖ ସକାଳ ସମୟରେ ଏହା ବଂଲାଦେଶ ଏବଂ ଯେଉଁ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ତଳଭାଗ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି।
ସାର୍, ଉପକୂଳ ଓଡ଼ିଶା ଯାହା କୁହାଯାଉଥିଲା କାଲି 24ରେ ଯେମିତି ଦୀପାବଳି ଅଛି, ଗୋଟେ ମାନେ ଆଶ୍ୱସ୍ତିକର କି ନାଇଁ ଏଥର ଦୀପାବଳି ହେବ, ବର୍ଷା ଏତେଟା ପ୍ରଭାବ ଉପକୂଳ ଓଡ଼ିଶାରେ ପଡ଼ିବ ନାହିଁ, ଯୋଉ କଥା ରହିବ କି?
ଦେଖନ୍ତୁ, ବର୍ଷା ଆମେ ପ୍ରଥମରୁ କହିଛୁ ପ୍ରଭାବ ଓଡ଼ିଶା ଉପରେ ନାହିଁ, ଯେହେତୁ ସିଧାସଳଖ ଏହା ଓଡ଼ିଶା ଉପକୂଳ ସହିତ ଅତିକ୍ରମ କରୁନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରଭାବ ମୂଳରୁ ହିଁ ଆମେ ସୂଚନା ଜାରି କରୁଥିଲୁ କି ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ରହୁଛି ଟ୍ରାକ୍ ଯଦି ଦେଖିବା, ଗତକାଲି ଅନୁଯାୟୀ ଆମର ପାଖାପାଖି ପାରାଦୀପ ଧାମରା ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରୁ ପାଖାପାଖି ଟ୍ରାକ୍ ଯେଉଁ ଜାରି କରାଯାଇଥିଲା, 200 କିଲୋମିଟର ଦୂର ଓଡ଼ିଶା ଉପକୂଳ ଠାରୁ ଦୂର ହୋଇଯାଉଥିଲା। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହା ଆପଣଙ୍କର ତାହା ହିଁ ସୂଚାଉଥିଲା କି ପ୍ରଭାବ ନିଶ୍ଚିତ ଭାବେ କମ୍ ରହିବ। ବର୍ତ୍ତମାନ ଯେଉଁ ଆମର ଯେଉଁ ତଥ୍ୟ ମିଳୁଛି ଏବଂ ତା ପରବର୍ତ୍ତୀ ଯେଉଁ ଟ୍ରାକ୍ ମିଳିବ, ସେଥିରୁ ଜଣାପଡ଼ିବ କି କେତେ ଦୂରତା ରହିବ ଏବଂ ବର୍ତ୍ତମାନ ଯାହା ମୁଁ ଆମର ଯାହା ଅନୁମାନ କରାଯାଉଛି, ବର୍ଷାର ପ୍ରଭାବ ଯଥେଷ୍ଟ କମିବ ବୋଲି ଅନୁମାନ କରାଯାଇପାରେ।
ଠିକ୍ ଅଛି, ଆଉ କିଛି?
ତ ଆପଣ ଦେଖିଲେ ଡକ୍ଟର ଉମାଶଙ୍କର ଦାସଙ୍କର ପ୍ରେସମିଟ୍, ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗର ଗତିପଥ କ'ଣ ରହିବ ସେ ନେଇ ସୂଚନା ଦେଉଥିଲେ ସେ।